ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଆଉ ଗୋଟେ ବ୍ଲଗ୍କୁ।
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ପୁରୀ ଚାରିଜଣ, ଦୁଇଟା ବାଇକ୍ ନେଇକି। ତ ଏବେ ଆମେ ପିପିଲି ଓଭରବ୍ରିଜ୍ ତଳେ ଗୋଟେ ଦୋକାନରେ ରହିକି ନାଣ୍ଡି ବଗୁଲ ପିଉଛୁ। କେତେ ମସ୍ତ ନାଣ୍ଡି ବଗୁଲ ଦେଖନ୍ତୁ, ପୁରା ଲଙ୍କା ଫଙ୍କା ପକେଇକି, ଲେମ୍ବୁ ଫେମ୍ବୁ ପକେଇକି ପୁରା ଦେଇଛନ୍ତି ବଢ଼ିଆ ଭାଇନା ଆମର କରିକି। ଆକାଶରେ ପୁରା ମେଘ ଘୋରେଇକି ରଖିଛି, କେତେବେଳେ ବର୍ଷା ହେଇଯିବ ଠିକ୍ ନାହିଁ। ଆଜି ସାଙ୍ଗମାନେ ପ୍ରବଳ ଭିଡ଼ ଦେଖନ୍ତୁ ବାଟରେ, ପୁରା ଗାଡ଼ି ପୁରା ଲମ୍ବ ହେଇକି ଲାଗିକି ରହିଛି। ଆମେ ସାଇଡ଼ରେ ବାଇକ୍ ବୋଲି ଆଜି ପଳାଉଛୁ। ତ ଆମେ ଏବେ ପୁରୀରେ ପହଞ୍ଚିଗଲୁଣି, ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ବାଟ ଅଛି। ବହୁତ ଦିନ ପରେ ଆମେ ବାଇକ୍ ଧରିକି ଆସିଛୁ। ବାଇକ୍ରେ ପୁରୀ ଆସିବାର ମଜା ପୁରା ଅଲଗା ପ୍ରକାର। ସକାଳୁ ବାହାରିବୁ ବୋଲି ଆସୁଥିଲୁ, ବାହାରି ପାରିଲୁନି। ତ ଆମେ 4ଟା ବେଳୁ ବାହାରିକି ଆସିଛୁ, ଏବେ ସନ୍ଧ୍ୟା ହେଇଗଲାଣି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣି ସମୁଦ୍ର କୂଳ ପାଖରେ। ତ ଏଠି ଟିକେ ବୁଲାବୁଲି କରିବୁ, ତାପରେ ଆମେ ମନ୍ଦିର ଯାଇକି ମନ୍ଦିର ଦର୍ଶନ କରିକି ଆମେ ଘରକୁ ଯିବୁ ଭାରି। ତ ଆଗ ମନ୍ଦିର ଦର୍ଶନ କରିକି ଏଠି ବୁଲାବୁଲି କଲେ ଲେଟ୍ ହେଇଯିବ, ସେଥିପାଇଁ ଆମେ ଆଗ ସମୁଦ୍ର ବୁଲିକି ମନ୍ଦିର ତାପରେ ଯାଇକି ବୁଲାବୁଲି କରିବୁ। ଛୁଆମାନଙ୍କର ଚକ୍ରି ଏଠି ଆଉ ରାମଦୋଳି ସବୁ ଯାକ ପଡ଼ିଛି ପୁରା ସମୁଦ୍ର କୂଳରେ। ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଡର ଲାଗେ ଏଠି ବସିବାକୁ ରାମଦୋଳିରେ।
କେତେ ବାଟ ଚାଲିଆ? ଠାକୁରଙ୍କ ପାଖକୁ ଯାଉଛୁ, ସିଧା ଅଣ୍ଡା।
ଫାଇନାଲି ସାଙ୍ଗମାନେ, ଆମେ ଗାଡ଼ି ଥୋଇକି ଗୋଟେ ଗଳି ଭିତରେ ତ ଆମେ ଯାଉଛୁ ମନ୍ଦିର ଆଡ଼କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ।
ପୁରୀ ଆଉ କେତେ ବାଟ? ওখানে ପୁରୀ, ওইখান ପୁରୀ ତ ওইটা ବି আনতে আমি ବି ଜାଣିছি।
ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ତ କଷ୍ଟ କରିବାକୁ ପଡ଼ିବ। ଅତି ସହଜରେ ପ୍ରଭୁ ଦର୍ଶନ ବି ଦିଅନ୍ତିନି।
ପହଞ୍ଚିଗଲୁଣି ଏବେ ମନ୍ଦିର ପାଖାପାଖି। ଜଷ୍ଟ ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବୁ। ପ୍ରବଳ ଭିଡ଼।
ତ ଫାଇନାଲି ସାଙ୍ଗମାନେ, ଆମେ ବଡ଼ଦାଣ୍ଡରେ ପାଦ ଦେଇସାରିଲୁଣି। ଏବେ ଦେଖନ୍ତୁ ମନ୍ଦିର। ତ ଆମେ ଏବେ ଫୋନ୍ ଫୋନ୍ ସବୁ ଥୋଇକି ମନ୍ଦିର ଭିତରକୁ ଯିବୁ, ଆଉ ଆସିଲା ବେଳକୁ ବି ଟିକେ ଲେଟ୍ ହେବ। ସାଙ୍ଗମାନେ, ଆମେ ଏବେ ମନ୍ଦିର ବାହାରକୁ ପଳେଇ ଆସିଲୁଣି। ଏବେ ଆମେ ବାହାରୁଛୁ ଘରକୁ ଯିବାକୁ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।